ଏଥର ଚାଲିବ 6G speed internet. ଚୁଟକିରେ ଡାଉନଲୋଡ୍ ହେବ ଡାଟା। ସରକାରଙ୍କୁ ଅନୁମତି ମାଗିଲେ ତିନି କମ୍ପାନୀ। 6G internet ଚଳାଇବାର ସୁବିଧା ପାଇବେ ଭାରତୀୟ ମୋବାଇଲ ୟୁଜର୍ସ। ସ୍ପିଡରେ ଚାଲିବ ଇଣ୍ଟରନେଟ୍, ଚୁଟକିରେ ଡାଉନଲୋଡ୍ ହେବ ସବୁ ଡାଟା। କାରଣ 6G internet ସେବା ଆରମ୍ଭ ପାଇଁ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି। ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ ଓ ଆଇଡିଆ ଭୋଡାଫୋନ୍ ବ୍ୟାଣ୍ଡୱିଥ୍ ବୃଦ୍ଧି କରିବାକୁ ନିବେଦନ କରିଛନ୍ତି। ଆଗାମୀ 6G internet ସେବା ପାଇଁ ବ୍ୟାଣ୍ଡୱିଥ୍ ନିହାତି ଆବଶ୍ୟକ ବୋଲି ଏହି କମ୍ପାନୀଗୁଡ଼ିକ ଦର୍ଶାଇଛନ୍ତି। ଦିନକୁ ଦିନ ବଦଳିବାରେ ଲାଗିଛି ଇଣ୍ଟରନେଟ୍ ଚଳାଇବାର ଅଭିଜ୍ଞତା। ପ୍ରତିଦିନ ନୂଆ ନୂଆ ସଫ୍ଟୱେର ଆସିବା ସହିତ ବିକଶିତ ହେଉଛି ନୂଆ ଟେକ୍ନୋଲୋଜି। ଏଣୁ ଏବେ ଅଧିକ ସ୍ପିଡ୍ ଇଣ୍ଟରନେଟ୍ର ଆବଶ୍ୟକତା ବଢ଼ିଛି। ଏବେ ଭାରତୀୟ ୟୁଜର୍ସ ମାନେ 5G speed internet ଚଳାଉଛନ୍ତି। 6G ସେବା ଆରମ୍ଭ ହେଲେ ଆଗାମୀ ଦିନରେ ବଢ଼ିପାରେ ଇଣ୍ଟରନେଟ୍ ସ୍ପିଡ୍। ଗତ 2022 ଅକ୍ଟୋବର ମାସରୁ ଭାରତରେ ଆରମ୍ଭ ହୋଇଥିଲା 5G internet ସେବା। 6G ସେବା ଆରମ୍ଭ ହେଲେ ଭଲ ଇଣ୍ଟରନେଟ୍ କନେକ୍ସନ ସୁବିଧା ପାଇବେ ୟୁଜର୍ସ ମାନେ। ତେଣୁ ପ୍ରାୟ 6 ଜିଗାହର୍ଜ ବ୍ୟାଣ୍ଡର 1200 ମେଗାହର୍ଜର ବ୍ୟାଣ୍ଡୱିଥ୍ ପାଇଁ ଅନୁମତି ମାଗିଛନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ଏହାଠାରୁ କମ୍ ବ୍ୟାଣ୍ଡୱିଥରେ 6G ସେବା ଆରମ୍ଭ କରିବା ସମ୍ଭବ ହେବନି। 6G ଆରମ୍ଭ ହେଲେ ଇଣ୍ଟରନେଟ୍ ସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଛୁଇଁବ ଭାରତ। କାରଣ ବର୍ତ୍ତମାନ କେବଳ କେତେକ ବିକଶିତ ଦେଶଗୁଡ଼ିକରେ 6G ସେବା ପାଇପାରୁଛନ୍ତି ୟୁଜର୍ସ ମାନେ। ତେବେ ଏହା ପୂର୍ବରୁ ଜାଣି ରଖିବା ଉଚିତ ଯେ 6 ଜିଗାହର୍ଜ ବ୍ୟାଣ୍ଡ ମାନେ କ'ଣ। 6 ଜିଗାହର୍ଜ ବ୍ୟାଣ୍ଡ ଏକ ପ୍ରକାର ରେଡିଓ ତରଙ୍ଗ, ଯାହା ସ୍ପିଡ୍ ଇଣ୍ଟରନେଟ୍ ଓ ମୋବାଇଲ ସେବା ପାଇଁ ବ୍ୟବହାର ହୋଇଥାଏ। ଏଥିରେ ମୋଟ 12 ମେଗାହର୍ଜ ସ୍ପେକ୍ଟ୍ରମ ରହିଥାଏ। କିନ୍ତୁ ସରକାର 11 ମେଗାହର୍ଜ ସ୍ପେକ୍ଟ୍ରମ ପାଇଁ ଯୋଜନା କରୁଛନ୍ତି, ଯାହାକୁ ନେଇ ସହମତି ପ୍ରକାଶ କରିପାରିନାହାନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ଟେଲିକମ୍ୟୁନିକେସନ ବିଭାଗର ଡ୍ରାଫ୍ଟ ନିୟମ ମୁତାବକ 6G ସେବା ଆରମ୍ଭ ପାଇଁ ସରକାର 6 ଜିଗାହର୍ଜ ବ୍ୟାଣ୍ଡରେ 1100 ମେଗାହର୍ଜ ସ୍ପେକ୍ଟ୍ରମ କଥା କହିଛନ୍ତି। ଏଥିରେ 500 ମେଗାହର୍ଜ ୱାଇଫାଇ ପାଇଁ ରଖାଯିବାକୁ ସ୍ଥିର ହୋଇଥିବା ବେଳେ 700 ମେଗାହର୍ଜ ମୋବାଇଲ ସେବା ପାଇଁ ଉପଲବ୍ଧ ରଖାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ। ଜିଓ ପକ୍ଷରୁ କୁହାଯାଇଛି ଯେ ୱାଇଫାଇ ପାଇଁ ଅଧିକ ସୁବିଧା ଦେଲେ ମୋବାଇଲ ୟୁଜର୍ସ ମାନେ ପ୍ରଭାବିତ ହେବେ। ସେପଟେ ଏୟାରଟେଲ କହିଛି ଯେ 5G ସେବାରେ ଅନେକ ଛୋଟ ଛୋଟ ସମସ୍ୟା ରହିଛି। 6G ସେବା ଆରମ୍ଭ ହେଉ ହେଉ ପର୍ଯ୍ୟାପ୍ତ ପରିମାଣର ବ୍ୟାଣ୍ଡୱିଥ୍ ନ ମିଳିଲେ ୟୁଜର୍ସ ମାନେ ପ୍ରଭାବିତ ହେବେ। ଭୋଡାଫୋନ୍ ବି ସମାନ କଥାକୁ ଦୋହରାଇଛି। ତେବେ 6G ସେବାକୁ ଭାରତୀୟ ୟୁଜର୍ସ ମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। କେବେ ଏହି ସୁବିଧା ଲୋକଙ୍କୁ ମିଳିବ ତାହାକୁ ଅପେକ୍ଷା। Bureau report, Kanak digital.